ହାଣ୍ଡିଶାଳରେ ମହଙ୍ଗା ମାଡ଼। ହାଟକୁ ବ୍ୟାଗ୍ ଧରି ଯାଉଛନ୍ତି ଗରାଖ, ହେଲେ ପର୍ସରୁ ପଇସା ସରିଯାଉଛି ସିନା, ବ୍ୟାଗ୍ ଭର୍ତ୍ତି ହେଉନି। ଟମାଟୋ, ବାଇଗଣ, ପୋଟଳ ଯାହାକୁ ଛୁଇଁଲେ ରେଟ୍। କିଣିବେ କେତିକି, ଖାଇବେ କ'ଣ ଲୋକେ? ବାହାର ରାଜ୍ୟରୁ ପରିବା ଆସିପାରୁ ନଥିବାରୁ ଦର ଆକାଶ ଛୁଆଁ। ପରିବା ବଜାରରେ ଲାଗିଛି ନିଆଁ। ଯୋଉଟା ଛୁଇଁଲେ 100 ଟଙ୍କା। ବିଲାତି, କଲରା, କାଙ୍କଡ଼, ପୋଟଳ, ବାଇଗଣ, ଝୁଡ଼ୁଙ୍ଗ ସମସ୍ତେ ସେଞ୍ଚୁରୀ ମାରି ସାରିଛନ୍ତି। ଧନିଆ ପତ୍ର ବିଡ଼ା 30 ଆଉ କୋବି 80 ଟଙ୍କା। କିଲେ ଜାଗାରେ 250, ଅଧା କେଜି ନେଇ ଯାଉଛନ୍ତି ଲୋକେ। କେହି କେହି ରେଟ୍ ପଚାରି ବାଟ ଭାଙ୍ଗି ଚାଲି ଯାଉଛନ୍ତି। ଗରାଖ କ'ଣ କିଣିବେ ଜାଣିପାରୁନାହାନ୍ତି। ବ୍ୟାଗ୍ ଭର୍ତ୍ତି ପରିବା ନେବେ ବୋଲି ଆସିଥିଲେ, ହେଲେ ଅଧା ବ୍ୟାଗ୍ ଧରି ଘରକୁ ଫେରିବାକୁ ବାଧ୍ୟ ହେଉଛନ୍ତି।
ସବୁ ତ ରେଟ୍ ବଢ଼ିଯାଇଛି ଏକ୍ସେସ୍। କିଲୋକେ 30 ଟଙ୍କା, 40 ଟଙ୍କା ଏମିତି ବଢ଼ିଛି କିଲୋକେ ଆଉ।
କେତେ କଷ୍ଟ ହେଉଛି?
ହଁ, କଷ୍ଟ ମାନେ ପ୍ରବଳ କଷ୍ଟ ହେଉଛି।
500 ଟଙ୍କାର ପରିବା ନେଲେ ମୁଁ ଏଇ ବଡ଼ ବ୍ୟାଗ୍ଟା ଫୁଲ୍ ହେଇଯାଏ, କିନ୍ତୁ ଆଜି ମୁଁ 800 ଟଙ୍କାର ସଉଦା ନେଇଛି, ଯେଉଁଥିରେ ଅଧା ବ୍ୟାଗ୍ ମୋର ପୂର୍ଣ୍ଣ ହେଇନି।
ସ୍ଥାନୀୟ ଅମଳ ନାହିଁ, ବାହାର ରାଜ୍ୟରୁ ବି ପରିବା ଆମଦାନୀ ହୋଇପାରୁନି। 5ଟା ଗାଡ଼ି ବଦଳରେ ଗୋଟିଏ ଗାଡ଼ି ଆସିଛି। ଏଥିପାଇଁ ଖାଲି ଗରାଖ ନୁହନ୍ତି, ବ୍ୟବସାୟୀ ବି ହନ୍ତସନ୍ତ। ରାଜଧାନୀର 1 ନମ୍ବର ହାଟ, ସୁନ୍ଦରପଦା, ନୟାପଲ୍ଲୀ ସବୁଠି ସମାନ ଚିତ୍ର ଦେଖିବାକୁ ମିଳିଛି।
ଯେତେବେଳେ ଆମର 20-30 ଟଙ୍କା ବାହାରୁଥିଲା, ଆମର 10-20 କିଲୋ ବାହାରୁଥିଲା, ଆମେ କିଛି ଗୁଜୁରାଣ ମେଣ୍ଟେନ୍ କରୁଥିଲୁ, ଆମ ପରିବାର ପୋଷି ପାରୁଥିଲୁ। ବର୍ତ୍ତମାନ ଆମ ପରିବାର ପୋଷି ହେଉନି।
ଏତେ ରେଟ୍ ମାର୍କେଟରେ ଆସୁଛି, ସିଆଡ଼ୁ ଯାଇକିରି ବାହାରୁ ଆସୁଛି ମାଲ। ଆଉ କ'ଣ ଲୋକାଲ ପରିବା ହେଉନି, ଆମେ କିଣିକି ବିକ୍ରି କରିବା କଥା ଆଉ।
ବାହାର ରାଜ୍ୟରୁ ମାଲ ପରିବହନ ସ୍ୱାଭାବିକ ହେଲେ କମିବ ପରିବା ଦର। ସେ ଯାଏଁ ମହଙ୍ଗା ମାଡ଼ରେ କଲବଲ ହେବେ ଗରାଖ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଦୀପକ ମଲ୍ଲିକ ଏବଂ ବାଲିପାଟଣାରୁ ସଞ୍ଜୟ ଦାସ, ନ୍ୟୁଜ୍ 7।